ଗାଇଜ୍, ମୁଁ ଆକ୍ଚୁଆଲି ସ୍କୁଲରେ ବହୁତ ଭଲ ଷ୍ଟୁଡେଣ୍ଟ ଥିଲି। ନିଜ କାମରେ କାମ ରଖୁଥିଲି, କାହାକୁ ବି ଡିଷ୍ଟର୍ବ କରୁନଥିଲି। ମାନେ ସ୍କୁଲର ଗୋଟେ ମୋଷ୍ଟ ଓବିଡିଏଣ୍ଟ ଷ୍ଟୁଡେଣ୍ଟ ଥିଲି, ବୁଝିପାରୁଛ ତ? କିନ୍ତୁ ଏଇ ଦୁନିଆର ପ୍ରୋବ୍ଲେମ୍ କ'ଣ ଜାଣିଛ? ଏଇ ଦୁନିଆରେ ଭଲ ହେଲେ ହିଁ ଖରାପ। ପିଲାମାନେ ମୋର ଭଲ ପର୍ସନାଲିଟିର ଫାଇଦା ଉଠେଇଦେଲେ, ମୋର ମାସୁମିୟତର ଫାଇଦା ଉଠେଇଦେଲେ। କିଏ ମୋର ଟିଫିନ୍ ଛଡ଼େଇ ଖାଇ ଦଉଥିଲା ତ କିଏ ମୋ ସହିତ ବୁଲି କରୁଥିଲା। ପୁରା ଓର୍ଷ୍ଟ ଟୁ ଓର୍ଷ୍ଟ ଜିନିଷ ମୋ ସହିତ ହଉଥିଲା। ଆଉ ଏତେ ମୁଁ ସହିପାରିଲିନି, ତ ନ ଚାହିଁକି ବି ମୁଁ ଗୋଟେ ଭୁଲ ରାସ୍ତା ଚଏସ୍ କରିବା ପାଇଁ ବାଧ୍ୟ ହେଲି।
Don't let me leave, Murph. No! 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 No!
ଆଉ କ'ଣ ହିଁ କରିଥାନ୍ତି? ଭଲ ହେଇକି ମୋତେ ଏଇ ଦୁନିଆରୁ ମିଳିଲା କ'ଣ? ଏଇ ଦୁନିଆ ହିଁ ମୋତେ ଭିଲିଆନ ବନେଇଦେଲା। Villains are not born, they are made.
अच्छा जी, ऐसा है क्या?
ତ ଏବେ ଆଉ ଭଲ ଭଲ ହବାର ଚାନ୍ସ ନାହିଁ। ଏବେ ଖାଲି ଉଡ଼ିବ। କ'ଣ ଉଡ଼ିବ? ଭାଷା ଉଡ଼ିବ ପୁରା, ଏ ଫର୍ ଆପଲ୍।
B for ball.
କିନ୍ତୁ ଗାଇଜ୍, ଓଡ଼ିଆ ପାଇଁ ପୁଣି ସ୍ଲାଙ୍ଗସ୍ ବି ଆସୁଥିବା ଦରକାର ନା ନାହିଁ? ମାନେ ମୁଁ ଏତେ ଇନୋସେଣ୍ଟ ଯେ ମୋତେ ଓଡ଼ିଆ ସ୍ଲାଙ୍ଗସ୍ ବି ଆସୁନି।
क्या गुंडा बनेगा रे तू?
ତ ମୁଁ ଓଡ଼ିଆ ସ୍ଲାଙ୍ଗ ଶିଖିବା ପାଇଁ ଯେତେବେଳେ ୟୁଟ୍ୟୁବରେ ସର୍ଚ୍ଚ କଲି "how to learn Odia slangs very quickly", and guess what, ମୋତେ କ'ଣ ମିଳିଲା? Guess what?
କେଠି ଆଇଛୁ ବେ? ଗୋଟେ ଅଫିସ ଖୋଲିକି ବାବା, ତୁ ଗୋଟେ ଓଡିଶାର ସେନ୍ସର ବୋର୍ଡ। ତୁ ସେଇଟା ଯେ କରୁଛୁ, ଏଇଟା ରୋଷ୍ଟ ନା? ରୋଷ୍ଟ କରୁଥିଲୁ, ତୋର ଟଙ୍କା ଦେଲାଣି। ଚାଲ ଗାଡି ଫାଡି କାଟିକି ହେ ତୁ ରୋଷ୍ଟ କରିବୁ, ତୁ ଖନାଟା କି ଆଲା? ତୁ ଭୁବନେଶ୍ୱରରେ ରହୁଛୁ ନା ଆମେରିକାରେ ରହୁଛୁ? ଆଇଲା ଡିପ୍ଲୋମାଟିକ ଯାଉନୁ, କେତେ ପାଣି ଇଣ୍ଟେଲେକ୍ଚୁଆଲ ସାଇଣ୍ଟିଫିକ ଦେଖେଇ ହଉଛୁ। ତୁ ଗୋଟେ ଓଡିଶାର ସେନ୍ସର ବୋର୍ଡ, ଗୋଟେ ଗୁଗଲ ଆକାଉଣ୍ଟ। କେଠି ଆଇଛୁ? ତୁ ଗୋଟେ ଓଡିଶାର ସେନ୍ସର ବୋର୍ଡ, ତୁ ସେଇଟା ଯେ କରୁଛୁ, ଏଇଟା ରୋଷ୍ଟ ନା? ତୁ ରୋଷ୍ଟ କରିବୁ, କେଠି ଆଇଛୁ? ଖନାଟା କି ଅଫିସ ଖୋଲିକି ଭୁବନେଶ୍ୱର ବୋର୍ଡ, ତୁ ସେଇଟା ଯେ କରୁଛୁ, ଏଇଟା ରୋଷ୍ଟ ଖନାଟା କି
ଓଡ଼ିଆର କଣ୍ଟେଣ୍ଟ କ୍ରିଏସନ୍ ଏତେ ଆଡଭାନ୍ସ ହେଇଗଲାଣି ଯେ କିଏ ଏକାଥରେ ୟୁଟ୍ୟୁବରେ ପୁରା ଖୁଲମ ଖୁଲା ଶୋଧୁଛି ତ କିଏ ପୁରା ମେମ୍ବରସିପ୍ ଲଗେଇକି ଶୋଧୁଛି। ତମେ କ'ଣ ଭାବୁଛ ଏଠି ଆକ୍ଚୁଆଲି ରୋଷ୍ଟିଂ କଣ୍ଟେଣ୍ଟ ବନା ହଉଛି, ରୋଷ୍ଟ କରାହଉଛି? ନାଇଁ ଭାଇ, ଏଠି ସ୍ଲାଙ୍ଗସର କମ୍ପିଟିସନ ଚାଲିଛି, କିଏ କେତେ ଓଡ଼ିଆରେ ଶୋଧି ପାରିବ।
ବେ ଗାଡି ତ ଦେ ଭାଇ, ଖୋଲିକି ତିନି ଚାରିଟା ଗାଳି ଦେ। ଏତେ ଡରୁଛୁ ନା ବେ? ତିନି ଚାରିଟା ଗାଳି ଦେଇଦେ ଭାଇ।
ହଁ, ଭାଷା ତ ମେମ୍ବର ଶୁଣିଲେ ତତେ ମିଳିଯିବ। କେତେଥର କହିବି? ଯାଇକି ସେଠି ଦେଖୁନୁ, ମାତ୍ର 60 ଟଙ୍କା। ସେତିକି ତ ଔକାତ ଥିବ ତମମାନଙ୍କର ନା?
अरे, शर्म करो।
ଗାଇଜ, ଏଇ ଭାଇ ହେଉଛନ୍ତି ସେଇ ୟୁଟ୍ୟୁବର ଯିଏ ଦିନେ କହୁଥିଲେ କି
ହିସାବରେ ତ ଭଲ ବାଟରେ ଯାଇକି ଭ୍ୟୁଜ୍ ନେବା, ଭଲ ବାଟରେ ଯାଇକି ସକ୍ସେସ୍ ପାଇବା ମ୍ୟାଟର କରେ।
अच्छा जी।
ଏବେ ସୋସିଆଲ ମିଡ଼ିଆରେ ବୁଝୁନାହାନ୍ତି କି ଆମେ ଭାଷା କହିକି ଭିଡ଼ିଓଜ୍ ବନେଇଦେବା, ଭାଷା କହିକି ଏହା କରିଦେବା, ସେୟା କରିଦେବା, ବଟ୍ ମୋର ସେ ଜିନିଷ ନାହିଁ।
ଏବେ ସେମ୍ ପିଲା ମେମ୍ବରସିପରେ ଶୋଧୁଛି। ମାନେ କଥାର ଆଇରନି ଦେଖୁଛ ତ?
आयरनी हो रही है जी, बहुत भयंकर।
ଯିଏ ନିଜେ ଜ୍ଞାନ ଦଉଥିଲା, ଏବେ ସେ ନିଜେ ଉଡଉଛି।
ଥରେ ବାପା ମାଙ୍କ ଆଗରେ ଏଇ ଗାଡ଼ି ବାହାରୁ, ପିଠିରୁ ପୁରା ଛାଲ ଉତରିଯିବ।
ମାନେ ଏଇ ଦିଟା ଭିଡିଓରୁ କେତେ ନେଗେଟିଭିଟି ଭାଇ, ପୁରା ନେକ୍ସଟ ଲେଭେଲର ନେଗେଟିଭିଟି। କିଏ କାହାଠୁ କମ୍ ନୁହଁ। ପୁରା ୟୁଟ୍ୟୁବର ଓଡ଼ିଆ ଇଣ୍ଡଷ୍ଟ୍ରି ଦି ପଟ ହେଇଯାଇଛନ୍ତି। କେତେ ଲୋକ ଲେଫ୍ଟକୁ ସପୋର୍ଟ କରୁଛନ୍ତି, କେତେ ଲୋକ ରାଇଟକୁ ସପୋର୍ଟ କରୁଛନ୍ତି। କିନ୍ତୁ ଭାଇ, ଏଇ ଦିଟା ଭିଡିଓରେ ଭାଇ ମାନେ କ'ଣ କହିବ, ପାଖରେ କିଛି ୱାର୍ଡସ୍ ହିଁ ନାହିଁ।
मेरे पास कोई अल्फाज नहीं है, मुझे माफ कर दे आप लोग सारे, मुझे छुट्टी दे दें, मैं इस दुनिया से छुट्टी चाहता हूं आप।
ମାନେ ଏବେ ଭାବ, ଯୋଉ ଲୋକର ଦିନ ଭଲ ନଥିବ, ମାନେ ତା ଡେ ଭଲ ଯାଇନଥିବ, ସେ ଅଫିସରୁ ଆସିଲା, ସେ ଚାହୁଁଛି ୟୁଟ୍ୟୁବ ଖୋଲିକି କିଛି ପଜିଟିଭ ଜିନିଷ ଦେଖିବ, କିଛି ଫନି ଜିନିଷ ଦେଖିବ, ଆଣ୍ଡ ତା ସାମ୍ନାରେ ଏଇ ଦିଟା ଭିଡିଓ ସଜେଷ୍ଟ ହବ ଭାଇ, ମାନେ କ'ଣ ଭାଇ?
ଏଇ ଜିନିଷଟାକୁ, ଏଇ ଅଡିଏନ୍ସ ଖରାପ କରିବାକୁ ଚାହିଁବି। ଉଦିତ ଆଉ ତୋର ଯୋଉ ଛପରି ଫ୍ୟାନ୍ ସେମାନଙ୍କ ପାଇଁ ଏ ଭିଡ଼ିଓ ନୁହଁ, ତମମାନଙ୍କ ପାଇଁ ଅଲଗା ଭିଡ଼ିଓ। ତମମାନଙ୍କ ପାଇଁ ମେମ୍ବର ଭିଡ଼ିଓ ଲାଇକ୍।
ବଡ ବଡ ସେକିବି ତତେ।
ଏଇ ଭିଡିଓ ଦିଟାକୁ ଦେଖିଲେ ଏଣ୍ଟରଟେନମେଣ୍ଟ କମ୍ ଆଣ୍ଡ ନେଗେଟିଭିଟି, ଟକ୍ସିସିଟି ଅଧିକ ମିଳିବ। ମାନେ ସପୋଜ ଗୋଟେ ଲୋକଟା ଆସିଥିବ ୟୁଟ୍ୟୁବରେ ତାର ଟାଇମ୍ ସ୍ପେଣ୍ଡ କରିବା ପାଇଁ, ତା ମାଇଣ୍ଡ ଫ୍ରେଶ କରିବା ପାଇଁ, ସେ ଏକାଥରେ ବ୍ରେନ୍ ଟ୍ୟୁମର ଧରି ଘରକୁ ଯିବ। ଏଇ କ୍ରିଏଟର ତାକୁ ଶୋଧୁଛି, ସେଇ କ୍ରିଏଟର ଆକୁ ଶୋଧୁଛି। ପୁଣି ଏ ଛୋଟ ମୋଟ ୟୁଟ୍ୟୁବର ନୁହଁ, 2 lakhs, 3 lakhs, 4 lakhs ବାଲା ସବସ୍କ୍ରାଇବର। ଆଉ ଆଙ୍କୁ ଦେଖିକି ଯୋଉ ପିଲା ଏବେ ପ୍ରପର ଜନ୍ମ ହେଇନି, ସେ ଇନଷ୍ଟାଗ୍ରାମ ରିଲରେ
ଭଲ, ସେ ମତେ ବହୁତ ପାଉଛି। ଫୋନ ନମ୍ବର। ଯଦି ଜୀବନରେ ଖୁସି ରହିବାକୁ ଚାହୁଁଛ, ତାହେଲେ ଟୋକି ନୁହଁ, ଭାଉଜ ମାନଙ୍କୁ ପଟା। ତୁ ଭାବୁଛୁ ତୁ ଛାଡିକି ଗଲା ପରେ ମୁଁ ବିଷ ପିଇଦେବି? ନାଇଁ ମୋ ଧନ, ମୁଁ ପୁରା ତୋଠି ଭଲ ବଟେଇ।
ଦେଖୁଛ, ଏଇ ପିଲା କୋଉ ଟାଇପ୍ର ଇନଫ୍ଲୁଏନ୍ସ ହେଇଛି? ପୁରା ନେକ୍ସଟ ଲେଭେଲର ଇନଫ୍ଲୁଏନ୍ସ। ଦେଖ, ମୁଁ କାହାକୁ ବି ଖରାପ କହୁନି, ମୁଁ କାହାର ଅଡ଼ିଏନ୍ସକୁ ବି ଖରାପ କହୁନି, ବୁଝିପାରୁଛ? ବଟ୍ ମୋତେ ଗୋଟେ କଥା କମେଣ୍ଟରେ କୁହ କି ଏଇସବୁ ପିଲା, ଏଇ ଯୋଉ ଓଡ଼ିଶାରେ କେତେ ଗୁଡ଼ା ପିଲା ଗୁଡ଼ା ଯୋଉ ରିଲ୍ କରୁଛନ୍ତି, ରିଲ୍ରେ ସ୍ଲାଙ୍ଗସ୍ କହୁଛନ୍ତି, ସେମାନେ ସବୁ କାହାଠୁ ଇନଫ୍ଲୁଏନ୍ସ ହେଉଛନ୍ତି? କାରଣ ଛୁଆ ଗୁଡ଼ାଙ୍କ ମାଇଣ୍ଡ ତ ସେତେ ବି ମ୍ୟାଚୁର ହେଇନି କି ସେ କୋଉଟା ଭାବିବେ କି ଏଇ କଣ୍ଟେଣ୍ଟଟା ଠିକ୍, ସେଇ କଣ୍ଟେଣ୍ଟଟା ଭୁଲ। ସେମାନେ ତ ଏତେ ଭାବନ୍ତିନି ନା। ସେମାନଙ୍କୁ ଯାହା ଦେଖାଯାଏ, ଯୋଉଥିରୁ ଭ୍ୟୁଜ୍ ଆଣେ, ସେମାନେ ଦେଖନ୍ତି କି ଏଇ ଜିନିଷଟା ଭ୍ୟୁଜ୍ ଆଣୁଛି, ଆ ଉପରେ ଭିଡ଼ିଓ ବନେଇ, ସେଇ ଯୋଗୁଁ ସେ ଭିଡ଼ିଓ ବନାନ୍ତି। ତ ଏଇସବୁ ପିଲା ଗୁଡ଼ା ଯୋଉ ଇନଫ୍ଲୁଏନ୍ସ ଯୋଉ ଶୋଧୁଛନ୍ତି, ଇଏ କାହାଠୁ ସବୁ ଶିଖୁଛନ୍ତି, କାହାଠୁ ଇନଫ୍ଲୁଏନ୍ସ ହେଉଛନ୍ତି? କାହାଠୁ ତ ଗୋଟେ ଇନଫ୍ଲୁଏନ୍ସ ହେଉଥିବେ। ତ କାହାଠୁ ଇନଫ୍ଲୁଏନ୍ସ ହେଉଛନ୍ତି, ମୋତେ କମେଣ୍ଟରେ କୁହ। ମୁଁ କାହାକୁ କହୁନି ଖରାପ ଭଲ, ବୁଝିପାରୁଛ ତ? କାରଣ ଆଙ୍କ ବାପା ମା ତ ଶିଖଉନାହାନ୍ତି କି ପୁଅ ଯାଇକି ଏମିତି ଭିଡ଼ିଓ ବନା। ତ ଏଇ ପିଲା ଗୁଡ଼ା ଶିଖୁଛନ୍ତି କୋଉଠୁ? ଯେତେବେଳେ ବାପା ମା ଶିଖୁନାହାନ୍ତି, ତାହେଲେ ଶିଖୁଛନ୍ତି କୋଉଠୁ? ଦେଖ ଗାଇସ୍, ତମମାନେ ବହୁତ ସ୍ମାର୍ଟ, ତମମାନଙ୍କୁ ଆଉ ବୁଝେଇବାକୁ ପଡ଼ିବନି, ବୁଝିପାରୁଛ? ଯେତେବେଳେ ଗୋଟେ ଲୋକ ତଳୁ ପୁରା ଉପରକୁ ଯାଏ, ସେତେବେଳେ ବହୁତ ଖୁସି ଲାଗେ, ସେତେବେଳେ ବହୁତ ଭଲ ଲାଗେ କି ଯାହା ହଉ ଗୋଟେ ଲୋକଟା ଏତେ ତଳୁ ଉପରକୁ ପଳେଇଲା। କିନ୍ତୁ ଗ୍ରୋ ହବାର ବି ଗୋଟେ we ଥାଏ, ବୁଝିପାରୁଛ? ସ୍ଲାଙ୍ଗସ୍ ଫ୍ଲାଙ୍ଗସ୍ କହିକି ଗ୍ରୋ ହବା ଭାଇ ନା ଭାଇ, ମୁଁ ଜାଣିନି ଭାଇ ତମେ ଓପିନିଅନ କ'ଣ, ମୁଁ ବସ୍ ମୋ ଓପିନିଅନ କହିଲି। I don't think ଭାଇ it's cool, ବୁଝିପାରୁଛ? ସ୍ଲାଙ୍ଗସ୍ କହିକି ଗ୍ରୋ କାମ ନୁହଁ ଭାଇ। ଏମିତି ଭିଡ଼ିଓ କର ଯୋଉ ଭିଡ଼ିଓକୁ ବାପା ମାଙ୍କୁ ଦେଖେଇ ହବ, ଯେମିତି ବାପା ମା ଦେଖିବେ କି ହଁ, ପିଲା କ'ଣ ଗୋଟେ ବନଉଛି, ବୁଝିପାରୁଛ ତ? ମାନେ ଦେଖୁଛ, ଆଜି କୋଉ ଭଳିଆ ମୁଁ ଫିଲୋସଫର ଭଳିଆ କଥା କହୁଛି। ଏମିତି କଣ୍ଟେଣ୍ଟ ବନାଅ ଯେମିତି ବାପା ମାଙ୍କୁ ଦେଖେଇ ହବ। ମାନେ ପୁରା ନେକ୍ସଟ ଲେଭେଲ ଫିଲୋସଫର ଭାଇ। ସେଇ ଖୁସିରେ ସବସ୍କ୍ରାଇବ ମାର, ବୁଝିପାରୁଛ ତ? କର ସବସ୍କ୍ରାଇବ ଭାଇ, 8000 ସବସ୍କ୍ରାଇବର କର କର।
दबा के लाइक और शेयर ठोक दीजिए। 5000 लौटे दिख जाना चाहिए। ये 4000 के लिए मैं यहाँ पे नहीं खड़ा हूँ।
ସବୁ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଛି ଏଇ ଗୋଟାଏ ସଙ୍ଗ ପାଇଁ, ଶଙ୍କର ଶଙ୍କର। ମାନେ ଏଇ ସଙ୍ଗ ଉପରେ କେତେ ଜଣ ପଜିଟିଭ ରିଆକ୍ଟ କରୁଛନ୍ତି, କେତେ ଜଣ ନେଗେଟିଭ ବି ରିଆକ୍ଟ କରୁଛନ୍ତି।
ଏବେ ଓଡ଼ିଶାରେ କ'ଣ ଚାଲିଛି? ଶଙ୍କର ଶଙ୍କର ଗୀତକୁ ରୋଷ୍ଟ ମାରିଛନ୍ତି ଜିକେସ୍ ପ୍ଲାନେଟ ଆଉ ଭୁବନେଶ୍ୱର ମୁଣ୍ଡା। ବେ, ତମ ଦୁଇ ଜଣଙ୍କର ଏମିତି ଔକାତ ହେଇଗଲାଣି, ତମେ ବାବାଇ ପ୍ରଡକ୍ସନକୁ ରୋଷ୍ଟ ମାରିବ?
तो चलिए शुरू करते हैं।
ତମକୁ କିଏ କହିଲା ଏଇଟା ମହାଦେବଙ୍କ ଉପରେ ହେଇଛି ବୋଲି? ଆମ ବାବାଇଙ୍କ ଘର ପାଖରେ ଗୋଟେ ପିଲା ଅଛି, ତା ନାଁ ହଉଛି ଶଙ୍କରା। ସେ ଦିନ ରାତି ଖାଲି ଗଞ୍ଜେଇ ଟାଣେ। ତାରି ଉପରେ ଏ ଗୀତଟିକୁ ବନା ହେଇଛି। କ'ଣ ପାଇଁ? ଏଣ୍ଟରଟେନମେଣ୍ଟ। ଲୋକ ଏଣ୍ଟରଟେନମେଣ୍ଟ ହବା ଦରକାର। ଖାଲି ସେତିକି ନୁହଁ, ବାବାଇଙ୍କ ଘର ପାଖରେ ଆଉ ଗୋଟେ ପିଲା ଅଛି, ତା ନାଁ ହଉଛି ରାମ। ସେ ଦିନ ରାତି ଖାଲି ମଦ ପିଏ। ତା ଉପରେ ଆଉ ଗୋଟେ ଗୀତ ବାହାରିବ, ରାମ ରାମ। ମଦକୁ ପ୍ରମୋଟ କଲା ଭଳିଆ ଲାଗୁଥିବ। ତ ଅସୁବିଧା କ'ଣ ଅଛି? ଆମର ଦରକାର ଏଣ୍ଟରଟେନମେଣ୍ଟ। ଲୋକ ଏଣ୍ଟରଟେନମେଣ୍ଟ ହବା ଦରକାର।
ଏବେ ରିସେଣ୍ଟ ଓଡ଼ିଆର ଗୋଟେ ଗୀତ ଲଞ୍ଚ ହେଇଛି।
ତାର ଗୋଟେ ବୋଲି ଝିଅ ମୋର ଫଲୋଅର ଶଙ୍କର ଶଙ୍କର।
ଓଡ଼ିଶାର ଯେତେ ଛାଲ ଛତିଆ ଝାଟିଆ ଭଡୁଆ ଯେତେ ଅଛନ୍ତି, ଏଇ ଗୋଟାଏ ଗୀତ ପୁରା ଫିଲ୍ଟର କରିଦେଇଛି। ଏଇଠି ଚ୍ୟାଲେଞ୍ଜ ମାରିକି କହୁଛି, ଗୋଟେ ସିଙ୍ଗିଲ ଭଲ ପାଠ ପଢି ଜବ୍ କରିଥିବା ପିଲା ଟୋଟାଲ ଏ ଗୀତର ରିଲ୍ସରେ ନଥିବେ। ଚେକ୍ କରିକି ଦେଖ।
ତ ଦେଖ, ଫାଇନାଲ କଥା, ଏଠି ସବୁ କ୍ରିଏଟର ଭଲ, ସମସ୍ତଙ୍କ ଅଡ଼ିଏନ୍ସ ଭଲ। କାହାର ଅଡ଼ିଏନ୍ସକୁ ଅନଏଜୁକେଟେଡ୍ କହିବା, କାହାର ଅଡ଼ିଏନ୍ସକୁ ଗାଳି ଦେବାକୁ ମୁଁ ପ୍ରମୋଟ କରେନି। ମନ ପକେଇକି ସବସ୍କ୍ରାଇବ କର। ଆଜି ପାଇଁ ବହୁତ ଜ୍ଞାନ ଦେଇଦେଲିଣି, ଏତିକି ଜ୍ଞାନ ଥାଉ। ଯଦି ଏଇ ଭିଡ଼ିଓ ଏଯାଏଁ ତମେ ଦେଖିସାରିଲଣି, ତାହେଲେ ଏଇ ଭିଡ଼ିଓ ଉପରେ କ୍ଲିକ୍ କର ଭାଇ। ଏଇଟା ବି ନଙ୍ଗା ଭିଡ଼ିଓ, ବୁଝିପାରୁଛ ତ? This it for today. If you like this video, give it a thumbs up and subscribe our channel. Do whatever you want to do, man. Don't trouble your ମାତା ପିତା। ଭାରତ ମାତା କି ଜୟ। Good night.